ରାଜଧାନୀରୁ ବନ୍ଧା ହେଲା ରସିକିଆ ପ୍ରଫେସର। ଛାତ୍ରୀଙ୍କୁ ଫେଭର ମାଗିବା ମହଙ୍ଗା ପଡ଼ିଲା। ଅଜିତ ଗୁପ୍ତାକୁ ଗିରଫ କଲା ଭରତପୁର ଥାନା ପୋଲିସ। ଜଣେ ଭେଟେନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ। ତେବେ ଜଣେ ଭେଟେନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହିତ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ଏହି ରସିକିଆ ପ୍ରଫେସର। ରାଜି ନ ହେବାରୁ ଅଶ୍ଳୀଳ ଫଟୋ ଭାଇରାଲ କରିଥିଲେ। କଲିକତା ହୁଗୁଳିର ଅଧ୍ୟାପକ ଭୁବନେଶ୍ୱରରେ ରହି କାମ କରୁଥିଲେ। ତେବେ ଏନେଇ ଛାତ୍ରୀଙ୍କୁ ନିର୍ମାତା ନା ମାମଲାରେ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଅଧ୍ୟାପକ ଜଣକ ପଶୁ ଚିକିତ୍ସା ଶିକ୍ଷାନୁଷ୍ଠାନର ପୂର୍ବତନ ଅଧ୍ୟାପକ ଥିଲେ। ଅଭିଯୋଗକାରିଣୀ ଛାତ୍ରୀଙ୍କ ସହ ଅଭିଭାବକତ୍ୱର ଆଳ ଦେଖାଇ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୀର୍ଘ ସମୟ ଧରି ଉତ୍ପୀଡ଼ନ କରୁଥିବା ଅଭିଯୋଗ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଏ ରସିକିଆ ପ୍ରଫେସରଙ୍କର କଣ, ରସିକିଆ ପ୍ରଫେସର ଜଣକ କଣ ଛାତ୍ରୀଙ୍କୁ ଏମିତି ହଇରାଣ କରୁଥିଲେ ଏବଂ ଯାହାଫଳରେ କି ଗିରଫ ହେଲେ, କଣ ସବୁ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଏ ପ୍ରଫେସରଙ୍କ ନାଁରେ?
ଦେଖନ୍ତୁ, ଯାହା ଏବେ ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଭୁବନେଶ୍ୱର ଜଣେ ଭେଟନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ପ୍ରଫେସର ଜଣକ ଏବଂ ସେ ପ୍ରଫେସରଙ୍କ କଥାରେ ଛାତ୍ରୀ ଜଣକ ରାଜି ନ ହେବାରୁ ସେ ଛାତ୍ରୀଙ୍କର ଫଟୋକୁ ମର୍ଫ କରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୋଉ ଭାଇରାଲ ଭିଡିଓ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଷ୍ଟୁଡିଓ ଛକ ଅଞ୍ଚଳରୁ ଯିଏ ଅଭିଯୁକ୍ତ ରହିଛନ୍ତି ପ୍ରଫେସର ଅଜିତ ଗୁପ୍ତାଙ୍କୁ ଗିରଫ କରାଯାଇଛି, ଯାହାଙ୍କର ଘର ହେଉଛି ପଶ୍ଚିମବଙ୍ଗ ଅଞ୍ଚଳରେ। ତେବେ ଛାତ୍ରୀ ଜଣଙ୍କୁ ବାରମ୍ବାର ଯିଏକି ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ବାରମ୍ବାର ଫୋନ କରିଥିଲେ ଏବଂ ଛାତ୍ରୀ ଜଣକ ରାଜି ନ ହେବାରୁ ଏ ପ୍ରଫେସର ଜଣକ ଯିଏ ରହିଛନ୍ତି ଅଜିତ ଗୁପ୍ତା, ତାଙ୍କର ସେ ଛାତ୍ରୀଙ୍କର ସମସ୍ତ ଫଟୋକୁ ମର୍ଫ କରିକି ସୋସିଆଲ ମିଡିଆରେ, ବିଭିନ୍ନ ସୋସିଆଲ ମିଡିଆରେ ତାକୁ ଭାଇରାଲ କରିଥିଲେ। ତେବେ ଛାତ୍ରୀଙ୍କର ପରିବାର ଲୋକେ ଏବଂ ଛାତ୍ରୀ ଜଣକ ଆସିକି ଭରତପୁର ଥାନାରେ ଅଭିଯୋଗ କରିବା ପରେ ନିର୍ଯାତନା ମାମଲାରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ତା ସହିତ ସୋସିଆଲ ମିଡିଆରେ ଫଟୋ ଭିଡିଓ ଭାଇରାଲ କରୁଥିବା ଅଭିଯୋଗରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଯେତେବେଳେ କଳିଙ୍ଗ ଷ୍ଟୁଡିଓ ଛକରୁ ସେ ଫେରାର ହେଇଯିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କୁ ଯିଏ ପ୍ରଫେସର ରହିଛନ୍ତି ଅଜିତ ଗୁପ୍ତା, ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଥିଲା। ତେବେ ମୋବାଇଲ ଫୋନରୁ ଯେତେବେଳେ ଯାଞ୍ଚ କରା
ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଆପଣଙ୍କର ସୂଚନା ପାଇଁ। ରାଜଧାନୀରୁ ବନ୍ଧା ହେଲା ରସିକିଆ ପ୍ରଫେସର। ଛାତ୍ରୀଙ୍କୁ ଫେଭର ମାଗିବା ମହଙ୍ଗା ପଡ଼ିଲା। ଅଜିତ ଗୁପ୍ତାକୁ ଗିରଫ କଲା ଭରତପୁର ଥାନା ପୋଲିସ। ଜଣେ ଭେଟେନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ। ତେବେ ଜଣେ ଭେଟେନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହିତ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରୁଥିଲେ ଏହି ରସିକିଆ ପ୍ରଫେସର। ରାଜି ନ ହେବାରୁ ଅଶ୍ଳୀଳ ଫଟୋ ଭାଇରାଲ କରିଥିଲେ। କଲିକତା ହୁଗୁଳିର ଅଧ୍ୟାପକ ଭୁବନେଶ୍ୱରରେ ରହି କାମ କରୁଥିଲେ। ତେବେ ଏନେଇ ଛାତ୍ରୀଙ୍କୁ ନିର୍ମାତା ନା ମାମଲାରେ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ଅଧ୍ୟାପକ ଜଣକ ପଶୁ ଚିକିତ୍ସା ଶିକ୍ଷାନୁଷ୍ଠାନର ପୂର୍ବତନ ଅଧ୍ୟାପକ ଥିଲେ। ଅଭିଯୋଗକାରିଣୀ ଛାତ୍ରୀଙ୍କ ସହ ଅଭିଭାବକତ୍ୱର ଆଳ ଦେଖାଇ ଘନିଷ୍ଠ ସମ୍ପର୍କ ସ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦୀର୍ଘ ସମୟ ଧରି ଉତ୍ପୀଡ଼ନ କରୁଥିବା ଅଭିଯୋଗ ରହିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଏ ରସିକିଆ ପ୍ରଫେସରଙ୍କର କଣ, ରସିକିଆ ପ୍ରଫେସର ଜଣକ କଣ ଛାତ୍ରୀଙ୍କୁ ଏମିତି ହଇରାଣ କରୁଥିଲେ ଏବଂ ଯାହାଫଳରେ କି ଗିରଫ ହେଲେ, କଣ ସବୁ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଏ ପ୍ରଫେସରଙ୍କ ନାଁରେ?
ଦେଖନ୍ତୁ, ଯାହା ଏବେ ବଡ ଖବର ସାମ୍ନାକୁ ଆସି ପହଞ୍ଚୁଛି କି ଭୁବନେଶ୍ୱର ଜଣେ ଭେଟନାରୀ ଛାତ୍ରୀଙ୍କୁ ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ ପ୍ରଫେସର ଜଣକ ଏବଂ ସେ ପ୍ରଫେସରଙ୍କ କଥାରେ ଛାତ୍ରୀ ଜଣକ ରାଜି ନ ହେବାରୁ ସେ ଛାତ୍ରୀଙ୍କର ଫଟୋକୁ ମର୍ଫ କରି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଯୋଉ ଭାଇରାଲ ଭିଡିଓ ଆଧାରରେ ପୋଲିସ ତାଙ୍କୁ ଗିରଫ କରିଛି। ଷ୍ଟୁଡିଓ ଛକ ଅଞ୍ଚଳରୁ ଯିଏ ଅଭିଯୁକ୍ତ ରହିଛନ୍ତି ପ୍ରଫେସର ଅଜିତ ଗୁପ୍ତାଙ୍କୁ ଗିରଫ କରାଯାଇଛି, ଯାହାଙ୍କର ଘର ହେଉଛି ପଶ୍ଚିମବଙ୍ଗ ଅଞ୍ଚଳରେ। ତେବେ ଛାତ୍ରୀ ଜଣଙ୍କୁ ବାରମ୍ବାର ଯିଏକି ତାଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ବାରମ୍ବାର ଫୋନ କରିଥିଲେ ଏବଂ ଛାତ୍ରୀ ଜଣକ ରାଜି ନ ହେବାରୁ ଏ ପ୍ରଫେସର ଜଣକ ଯିଏ ରହିଛନ୍ତି ଅଜିତ ଗୁପ୍ତା, ତାଙ୍କର ସେ ଛାତ୍ରୀଙ୍କର ସମସ୍ତ ଫଟୋକୁ ମର୍ଫ କରିକି ସୋସିଆଲ ମିଡିଆରେ, ବିଭିନ୍ନ ସୋସିଆଲ ମିଡିଆରେ ତାକୁ ଭାଇରାଲ କରିଥିଲେ।
ତେବେ ଛାତ୍ରୀଙ୍କର ପରିବାର ଲୋକେ ଏବଂ ଛାତ୍ରୀ ଜଣକ ଆସିକି ଭରତପୁର ଥାନାରେ ଅଭିଯୋଗ କରିବା ପରେ ନିର୍ଯାତନା ମାମଲାରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ତା ସହିତ ସୋସିଆଲ ମିଡିଆରେ ଫଟୋ ଭିଡିଓ ଭାଇରାଲ କରୁଥିବା ଅଭିଯୋଗରେ ମଧ୍ୟ ତାଙ୍କୁ ଗିରଫ କରାଯାଇଛି। ଯେତେବେଳେ କଳିଙ୍ଗ ଷ୍ଟୁଡିଓ ଛକରୁ ସେ ଫେରାର ହେଇଯିବାକୁ ଚେଷ୍ଟା କରୁଥିଲେ, ସେହି ସମୟରେ ତାଙ୍କୁ ଯିଏ ପ୍ରଫେସର ରହିଛନ୍ତି ଅଜିତ ଗୁପ୍ତା, ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ନିକଟରୁ ମୋବାଇଲ ଫୋନକୁ ମଧ୍ୟ ଜବତ କରାଯାଇଥିଲା। ତେବେ ମୋବାଇଲ ଫୋନରୁ ଯେତେବେଳେ ଯାଞ୍ଚ କରା
ଓକେ, ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ ଏ ସମ୍ପର୍କରେ ଆପଣଙ୍କର ସୂଚନା ପାଇଁ।